ଆମେରିକା ଇରାନ ଯୁଦ୍ଧ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ସେ କହିଛନ୍ତି, ଆସନ୍ତା 2ରୁ 3 ସପ୍ତାହ ଭିତରେ ସୈନ୍ୟ ପ୍ରତ୍ୟାହାର ହୋଇପାରେ, କାରଣ ଆମ ପାଇଁ ଆଉ କିଛି କାରଣ ନାହିଁ। ମୁଁ ଭାବୁଛି ଯେତେବେଳେ ଆମେ ଚାଲିଯିବୁ, ସେତେବେଳକୁ ବୋଧହୁଏ ସବୁକିଛି ସଫା ହୋଇଯାଇଥିବ। ଆମେ ଶାସନ ପରିବର୍ତ୍ତନ କରିସାରିଛୁ। ଏହି ଶାସନ ପରିବର୍ତ୍ତନ ମୋର ମୂଳ ଲକ୍ଷ୍ୟ ନଥିଲା। ମୋର ଗୋଟିଏ ଲକ୍ଷ୍ୟ ଥିଲା, ସେମାନଙ୍କ ପାଖରେ ଯେପରି ପରମାଣୁ ଅସ୍ତ୍ର ନ ରହୁ। ସେହି ଲକ୍ଷ୍ୟ ହାସଲ ହୋଇଛି। ସେମାନଙ୍କ ପାଖରେ ପରମାଣୁ ଅସ୍ତ୍ର ନାହିଁ, କିନ୍ତୁ ଆମେ କାମ ଶେଷ କରୁଛୁ। ଟ୍ରମ୍ପ କହିଛନ୍ତି, ବୋଧହୁଏ 2 ସପ୍ତାହ ମଧ୍ୟରେ କିମ୍ବା କାମ ଶେଷ କରିବା ପାଇଁ ଆଉ କିଛି ଦିନ ଅଧିକ ଲାଗିପାରେ। ସେପଟେ ଆମେରିକାର ଟେକ୍ କମ୍ପାନୀ ଉପରେ ବଡ଼ ଆକ୍ରମଣ ହେବ ବୋଲି ଚେତାବନୀ ଦେଇଛି ଇରାନ।
We're negotiating with them right now. They've been, again, we have had regime change. Now, regime change was not one of the things I had as a goal. I had one goal. They will have no nuclear weapon. And that goal has been attained. They will not have nuclear weapons. But we're finishing the job, and I think within maybe 2 weeks, maybe a couple of days longer to do the job. But we want to knock out every single thing they have. Now, it's possible that we'll make a deal before that, because we'll hit bridges, and we've hit some. We'll hit some bridges. We've got a couple of nice bridges in mind.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି, ଟ୍ରମ୍ପ ଯେଉଁଭଳି ଭାବରେ ସରଳ ଭାଷାରେ କହିଗଲେ ଯୁଦ୍ଧ ବନ୍ଦ ହେଇଯିବ, ସୈନ୍ୟ ପ୍ରତ୍ୟାହାର ହେଇଯିବ, ଆପଣଙ୍କୁ ଲାଗୁଛି ଇରାନ ଏଥିରେ ରାଜି ହେଇଯିବ ଏତେ ସହଜରେ?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ଯୋଉ ପ୍ରକାର ମୋଡ଼ ହେଲାଣି, ଟ୍ରମ୍ପଙ୍କର ଯୋଉ ଆପଣଙ୍କର ଯୋଉ ଭିନ୍ନ ଭିନ୍ନ ସମୟରେ ଯୋଉ ତାଙ୍କର ମନ୍ତବ୍ୟ ରହୁଛି, ତାର ଯୋଉ ସିନ୍ଥେସିସ୍ ଅଭାବ ରହୁଛି, ସେଠୁ କୌଣସି ନା କୌଣସି ଜାଗାରେ ଲାଗୁଛି ଯେ ଆମେରିକା ତାର ବର୍ତ୍ତମାନ ସ୍ଥଳ କ୍ଷେତ୍ରରେ ଅପରେସନ କରିବ ଏବଂ ସେଥିପାଇଁ ସେ ତାକୁ ଟାଇମ୍ ବାଇ କରିବାକୁ ଚାହୁଁଛି ଏବଂ ଗୋଟେ ମେସେଜିଂ କରିବାକୁ ଚାହୁଁଛି ଯେ ଆମେରିକା ଅପର ହ୍ୟାଣ୍ଡରେ ଅଛି, ଆମେରିକା ଯୁଦ୍ଧ ଜିତି ସାରିଛି, କେବଳ ଗୋଟେ ଲାଷ୍ଟ ଆଣ୍ଡ ଫାଇନାଲ ଯୋଉ ଅପରେସନାଲ ଷ୍ଟ୍ରାଟେଜି ରହିଛି ତାକୁ ଆମେ ୱାର୍କଆଉଟ କରୁଛୁ। କିନ୍ତୁ ରିଏଲିଟି ଆମେ ଯେତେବେଳେ ଗ୍ରାଉଣ୍ଡରେ ଦେଖୁଛୁ, ଯେହେତୁ ଇରାନର ବି ଗୋଟେ ଫର୍ମିଡେବଲ ମିଲିଟାରୀ ଫୋର୍ସ ଅଛି, ନୋ ଡାଉଟ ତାଙ୍କ ପାଖରେ ବର୍ତ୍ତମାନ ସେଇ ପ୍ରକାରର ଆଉ ଅସ୍ତ୍ରଶସ୍ତ୍ର ଗଚ୍ଛିତ ନଥିବ ଯୋଉଥିରେ ସିଏ ଇରାନ, ଆମେରିକା କିମ୍ବା ଇସ୍ରାଏଲକୁ ସମସ୍ୟାରେ ପକେଇ ପାରିବେ। କିନ୍ତୁ ଡେଫିନେଟଲି ସେମାନେ ଗୋଟେ କାଉଣ୍ଟର ଆଟାକ୍ କରିବେ। ଯୋଉ ଗରିଲା ୱାରଫେୟାର ରହିଛି, ୱାନ୍ସ ସେମାନେ ସେଥିରେ ମାନେ ସ୍ଥଳଭାଗରେ ଯୁଦ୍ଧ ଆରମ୍ଭ କରିବେ ତ ଗୋଟେ ଗରିଲା ୱାରଫେୟାର ହବ, ବହୁତ ଟାଇମ ଲାଗିବ। ଯେମିତି 2-3 ସପ୍ତାହରେ ଯୁଦ୍ଧ ବନ୍ଦ କରିଦେଇକି ହେଇଯିବ, ଆମେ ଜିତିକି ଅଛୁ, ଏସବୁ ଜିନିଷ କହୁଛନ୍ତି। ଯୋଉ ଗତ 31-32 ଦିନ ହେଲା ଯୁଦ୍ଧ ହଉଛି, ସେଥିରୁ ଏମିତି କୌଣସି ଜିନିଷ ବାରି ହଉନି ଯୋଉଥିରେ ଆମେରିକା ଅପର ହ୍ୟାଣ୍ଡ ଅଛି। ହଁ, ଯେହେତୁ ପାୱାରଫୁଲ ବମ୍ ଅଛି, ଏମାନେ ଆକାଶ ପଥରେ ଯାଇକରି ବମ୍ବାର୍ଡିଂ କରିଦଉଛନ୍ତି, କିନ୍ତୁ ବମ୍ ପକେଇକି ରେଜିମ୍ ଚେଞ୍ଜ କରିପାରିବ ନାହିଁ ଯେତେ ସମୟ ପର୍ଯ୍ୟନ୍ତ ଆପଣ ସ୍ଥଳ କ୍ଷେତ୍ରକୁ ଓହ୍ଲଉନାହାନ୍ତି, ମାନେ ବୁଟ୍ ଅନ୍ ଲ୍ୟାଣ୍ଡ ହଉନି, ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ତାଙ୍କର ଯୋଉ IRGC କୁ ସମୂଳେ ବିନାଶ ନ କରିଛନ୍ତି, ସେ ସମୟ ପର୍ଯ୍ୟନ୍ତ ଆପଣଙ୍କର ରେଜିମ୍ ଚେଞ୍ଜ ହେଲା ଭଳି ଦେଖାଯାଉନି ଏବଂ ତା ପାଇଁ ବହୁତ ସମୟ ଲାଗିବ। ପାର୍ଟିକୁଲାରଲି ଯୋଉ ନେଗୋସିଏସନ ବର୍ତ୍ତମାନ ଷ୍ଟେଜରେ ଅଛି ବି, ସେଇଟା ନେଗୋସିଏସନ ଭଳି ଲାଗୁନି। ଫାଷ୍ଟ 2 ଦିନରେ ଲାଗୁଥିଲା ଯେ କିଛି ଗୋଟେ ହଉଛି, କିନ୍ତୁ ତାପରେ ଯୋଉ ପ୍ରକାର ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଦୁଇ ପକ୍ଷ ଭିତରୁ ହେଲା, ସେଥିରୁ ବାରି ହଉଛି ଯେ କୌଣସି ନେଗୋସିଏସନ ହଉନି। ଯଦି ନେଗୋସିଏସନ ହଉଛି ବି, ତାର ଅଲ୍ଟିମେଟ ଅବଜେକ୍ଟିଭ ଏଇଆ ହବ ଯେ ନେଗୋସିଏସନ ଫେଲ୍ ହବ।
ନିହାତି। ଆଉ ଗୋଟେ କଥା ଯାହା ଟ୍ରମ୍ପ କହୁଛନ୍ତି ଯେ ପରମାଣୁ ଅସ୍ତ୍ର ନ ରହୁ, ସେ ଲକ୍ଷ୍ୟ ଥିଲା ଏବଂ ବର୍ତ୍ତମାନ ଇରାନ ପାଖରେ ନାହିଁ। ଗୋଟେ ବଡ଼ ବୟାନ କହିପାରିବା ଭିତରେ, କାରଣ ସଦାବେଳେ ସନ୍ଦେହ ଦୃଷ୍ଟିରେ ଆମେରିକା ଦେଖୁଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କୁହାଯାଉଛି ଆମେରିକା ପକ୍ଷରୁ ପରମାଣୁ ଅସ୍ତ୍ର ନାହିଁ।
ଦେଖନ୍ତୁ, ଏଇଟା ପ୍ରଥମରୁ ହିଁ ମାନେ ସ୍ପଷ୍ଟ ଥିଲା ତା ପାଖରେ ପରମାଣୁ ଅସ୍ତ୍ର ନାହିଁ। ଯଦି ପରମାଣୁ ଅସ୍ତ୍ର ଥାନ୍ତା, ଆମେରିକା ପ୍ରଥମେ ଇରାନକୁ ଆଟାକ୍ କରିନଥାନ୍ତା, କାରଣ ଆମେରିକା ପାଖରେ ବି ଭୟ ରହିଛି ଯେ ତାର ରିଟାଲିଏସନ ହେଇପାରେ। ଯେମିତି ମାନେ ନର୍ଥ କୋରିଆକୁ କାହିଁକି ଆଟାକ୍ କରୁନାହାନ୍ତି? କାରଣ ନର୍ଥ କୋରିଆ ପାଖରେ ଅଲରେଡି ପରମାଣୁ ବୋମା ଅଛି। ଏମାନେ ଜାଣିଛନ୍ତି ଯଦି ନର୍ଥ କୋରିଆ ଉପରେ ଆଟାକ୍ ହୁଏ ତାହେଲେ ଆମେରିକା ଧ୍ୱଂସ ହବ। କିନ୍ତୁ ଇରାନ ପାଖରେ ପରମାଣୁ ବୋମା ନାହିଁ ବୋଲି ତ ଆମେରିକା ଆଟାକ୍ କରିଛି। କିନ୍ତୁ ଆଟାକ୍ କରିବା ପାଇଁ ବି ତ ଗୋଟେ ବାହାନା ଦରକାର ନା। ସେଇ ବାହାନା ହେଲା ଯେ ଇରାନ ତାର ନ୍ୟୁକ୍ଲିୟର କେପାବିଲିଟିକୁ ଡେଭଲପ କରୁଛି, ଆମେ ତାକୁ ନଷ୍ଟ କରିବାକୁ ଚାହୁଁଛେ। ସେଇଟା ହଉଛି ସମସ୍ୟା ପୃଥିବୀର। ଯୋଉମାନେ ପାୱାରଫୁଲ କଣ୍ଟ୍ରି ଅଛନ୍ତି, ସେମାନେ ଡିସାଇଡ କରୁଛନ୍ତି ୱାର୍ଲଡ ପଲିଟିକ୍ସ କେମିତି ଚାଲିବ ଏବଂ ସେମାନଙ୍କ କହିବା ମାନେ ହେଲା ଆମେ ଯେମିତି ଚାହୁଁଛୁ ସେମିତି ଚାଲିବ, ତମ ପେଟ୍ରୋଲ ଆମର ରହିବ, ତମେ ନ୍ୟୁକ୍ଲିୟର ୱେପନ ଆମ ପରମିଶନରେ କରିପାରିବନି, ତମେ କିଛି କରିପାରିବନି, ମାନେ ତମ ଟେରରିଷ୍ଟ ଅର୍ଗାନାଇଜେସନ ବି ଆମ ଅନୁସାରେ ଚାଲିବେ। ଆପଣ ଦେଖନ୍ତୁ, ଆମେରିକା ଦୁନିଆରେ ଯେତିକି ସବୁ ଟେରରିଷ୍ଟ ଅର୍ଗାନାଇଜେସନ, ତାଙ୍କର ଗଡଫାଦର ହେଲା ଆମେରିକା। ସେ ଆଲକାଇଦା ହଉ, ଆପଣଙ୍କ ତାଲିବାନ ହଉ, ଯୋଉମାନଙ୍କୁ ତିଆରି କରିଛି ଆମେରିକା ତିଆରି କରିଛି। ବଟ୍ ଯେତେବେଳେ ସେମାନେ ହୋଷ୍ଟାଇଲ ହେଇଯାଆନ୍ତି, ଆମେରିକା ସେମାନଙ୍କୁ ଛାଡ଼ିଦିଏ ଏବଂ ତାଙ୍କୁ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଭାବେ ଘୋଷଣା କରେ।
ଆମେ ସେଇ କଥା ସବୁଠି ଦେଖୁଛେ, ମାନେ ପାକିସ୍ତାନକୁ ବି ନୋଇଂ ୱେଲ୍ କି ପାକିସ୍ତାନ is terrorist state, ଆମେରିକା କାହିଁ ସପୋର୍ଟ କରୁଛି? ଯଦି ତାର ଗୋଟେ ଗ୍ଲୋବାଲ ଟେରରିଜମ ପ୍ରତି ଗୋଟେ ଅନ୍ୟ ପ୍ରକାର ଦୃଷ୍ଟିକୋଣ ଅଛି, ତାହେଲେ ତାକୁ ସପୋର୍ଟ କରିବା କଥା ନୁହଁ। ତା ମାନେ ହେଲା ଯେତିକି ସବୁ ଦୁନିଆରେ ସମସ୍ୟା ତିଆରି ହଉଛି, ଏଇ ଯୋଉ ହେଜିମନିକ ଷ୍ଟେବିଲିଟି ଯୋଗୁଁ ତିଆରି ହଉଛି, ପାର୍ଟିକୁଲାରଲି ଆମେରିକାର ମନୋପଲି ଯୋଗୁଁ, ଏବଂ ଆମେରିକା ଚାହୁଁଛି ପୁରା ଗ୍ଲୋବାଲ ଅର୍ଡର ତା ଅନୁସାରେ ଚାଲୁ, କୌଣସି ରାଷ୍ଟ୍ର କୌଣସି ସାର୍ବଭୌମତ୍ୱ ନାହିଁ, କୌଣସି ରାଷ୍ଟ୍ର ଗୋଟେ ଇଣ୍ଡିପେଣ୍ଡେଣ୍ଟ ମୋଡ ଅଫ ଆକ୍ସନ ନାହିଁ, ଯାହା ଆମେରିକା ଚାହିଁବ ସେଇଆ ପୃଥିବୀରେ ହେବ। ଆଉ ଯୋଉମାନେ ତାକୁ ଆପୋଜ କରନ୍ତି, ଭେନେଜୁଏଲା, ଇରାନ ଭଳି ସ୍ଥିତି ହୁଏ। ତେଣୁକରି ଆମେରିକା କେତେବେଳେ କଣ ଷ୍ଟେଟମେଣ୍ଟ ଦବ ଏବଂ ତାକୁ ତାର ଯୋଉ ଇଣ୍ଟେଲେକ୍ଚୁଆଲ ଗ୍ରୁପିଂ ଅଛି, ଇଣ୍ଟରନ୍ୟାସନାଲ ମିଡିଆ ଏଜେନ୍ସି ହଉ, ଯୋଉ ସେଲିବ୍ରେଟେଡ ଅଥର୍ସ ହୁଅନ୍ତୁ, ସେମାନଙ୍କ ଥ୍ରୁରେ ତାକୁ ସୋଶାଲ କନଷ୍ଟ୍ରକ୍ସନ କରେ ଯେ ଆମେରିକା ଯାହା କହୁଛି ସତ କହୁଛି। ତେଣୁକରି ନା ନର୍ଥ କୋରିଆର ବମ୍ ପୃଥିବୀ ପାଇଁ ଅଶାନ୍ତିର କାରଣ, ନା ଇରାନ ବମ୍ କଲେ ବି ପୃଥିବୀ ପାଇଁ ଅଶାନ୍ତି ହେବ। ଯଦି ସମସ୍ତଙ୍କ ପାଖରେ ନ୍ୟୁକ୍ଲିୟର ବମ୍ ରହୁଛି, ଇରାନ ପାଖରେ କାହିଁକି ନ ରହିବ? ସେଇଟା ବି ଗୋଟେ ପ୍ରକାର ଜଷ୍ଟିଫିକେସନ ହେଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।